ଏଇଟା ତ ବିକ୍ରମ ଅଙ୍କଲଙ୍କ ଫୋନ।
ଉଫ୍, ଦେଖ ନା ଲଜେନ୍ସ ଭାଇ, ସେତେବେଳେ ଗୋଟେ କାମ ଚେଷ୍ଟା କରୁଛି, ଜମା ହଉନି। ଉଫ୍, ଦେଖ ନା ଲଜେନ୍ସ ଭାଇ, କୋଉଠି ହବ ଦେଖ ନା, ଦେଖ ନା ଲଜେନ୍ସ ଭାଇ।
ଚୁପ୍। ଏଇ ଜିଲିପି ମାଉସୀ, ତମେ ଟିକେ ସେପଟକୁ ଯାଅ ନା, ଦେଖ ନା କେହି ଯେମିତି ଏପଟକୁ ନ ଆସନ୍ତି। ଠିକ ଅଛି, ଠିକ ଅଛି। ଏ ଦେଲୁ ଫୋନଟା, ଦେଲୁ ମତେ ଦେ। ଏବେ ଜଲ୍ଦି କହ କଣ ଲେଖିବାକୁ ପଡିବ, କହ କହ କହ।
ତମେ ଲେଖିଦବ, ଲେଖ। କାଲି ସନ୍ଧ୍ୟାରେ ନିଶ୍ଚୟ ଆସି ପହଞ୍ଚିବ। ମିଷ୍ଟି ପି ନା ନା ରୋମି।
ହଁ, ଏସବୁ ଲେଖିବି, କିନ୍ତୁ ଏସବୁ ଲେଖିଲେ କଣ ହବ? ଭୂତୁ, ତୋର ପ୍ଲାନଟା ପ୍ରକୃତରେ କଣ କହିଲୁ?
ଦେଖିବନି କଣ କରିବି କାଲି?
ଶୀଘ୍ର ଶୀଘ୍ର କାମ ସାର, ହଁ, ଡେରି ହେଇଯିବ।
ଆସ୍ତେ ଚାଲ, କାଇଁ ଦୌଡୁଛ?
ଏଇ ତ ପିସି ଆସିଗଲେଣି।
ଆସ୍ତେ ଆସ୍ତେ ଯା। ଆରେ, ଏଥିରେ ହୁମଧୁମ ହବାର କଣ ଅଛି? ଏଇ ନିଅ।
ଏଇଗୁଡାକ କଣ ପିସି ଜେଜେମା?
ଦିଅ ଦିଅ।
ଏସବୁରେ କଣ ହବ?
ନିଅ।
ଏ ପିସି, ୟା ଆଗରୁ ତ କେବେ ଅନୁକୂଳ କରିନି, ପାରିବି ତ?
ଏ ମା, ଏଥିରେ ନ ପାରିବାରେ କଣ ଅଛି? ଆମେ ତ ଅଛୁ ନା, କଣ କହୁନ?
ଆରେ ବାବା, ତମେ ମାନେ ତିଆରି କର ନା, ଚେଷ୍ଟା କର, ନ ପାରିଲେ ତ ଆମେ ମାନେ ଅଛୁ।
ଏଇଟା କଣ ଲଜେନ୍ସ ଭାଇର ମା?
ଓ ରାଙ୍ଗା ପିସି, ଦେଖିଲ ଚାଉଳର ପରିମାଣଟା ଠିକ ଅଛି ନା ନାଇଁ?
ନା ନା, ଆଉ ଦରକାର ନାହିଁ, ଏକଦମ ଠିକ
ହଁ, ବର ପାଇଁ ତ। ହଁ, ତେଲ ଲଗା, ତେଲ ଲଗା, ହାତରେ ତେଲ ଲଗା। ତେଲ ଲଗେଇ ସେଟାକୁ ଭଲକି ମାଖିଦେ। ତା ଉପରେ ବାଟଣଟା ଥୋଇବୁ, ପୁରା ପାହାଡ ଭଳିଆ ଉଞ୍ଚା।
ପାହାଡ, ପାହାଡ ବନଉଛ ତମେ ମାନେ? ପାହାଡ, ପାହାଡ ବନଉଛ ତମେ ମାନେ, ମୁଁ ବି ପାହାଡ ବନେଇବି।
ଠିକ ହେଇଛି ତ ପିସି?
ଆରେ କଣ ହେଲା? ଏ ଠିଆ ହେଇଛୁ କାହିଁକି? ରଙ୍ଗ ଥାଳିଟା ନେଇଆ।
ରଙ୍ଗ, ରଙ୍ଗୀନ ପାହାଡ, ମୁଁ ବି କରିବି ରଙ୍ଗୀନ ପାହାଡ। ଦେଖ ଲଜେନ୍ସ ଭାଇ, ଦେଖ କେମିତି ରଙ୍ଗୀନ ପାହାଡ ହଉଛି।
ଏଇ ଦେଖୁଛ, ଘରେ ଲୋକ ଭର୍ତ୍ତି ହେଇଛନ୍ତି। ଏ ଭୂତ ଆସି ତାର ନାଚ ଆରମ୍ଭ କରିଦେଲାଣି। ନା, ଆଜି ଡରିଲେ ଜମା ଚଳିବନି, ଆଜି ଡରିଲେ ଜମା ଚଳିବନି। ରାମ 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 ରାମ। ଏଇ ଏଇ ବାପା ଭୂତ, ରାମ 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 ରାମ। ଏ ଛାଡ଼ିଦେ, କିନ୍ତୁ ବହୁତ ବହୁତ ଖରାପ ହେଇଯିବ।
ମୁଁ ପାହାଡ ରଙ୍ଗ କରିବି, ଦିଅ ନା।
ଏଇ ଧରିଛି।
ମୁଁ କରିବି, ମୁଁ କରିବି ପାହାଡରେ ରଙ୍ଗ।
ଏଇ ରାମ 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 ରାମ।
ଦିଅ ନା।
ଛାଡ଼ିଦେ ବାବା, ମୋ ସୁନା ବାବାଟା ଛାଡ଼ିଦେ, ମୋର କି ସାହସ ବାବା। ରାମ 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 ରାମ। ଛାଡ଼ ବାବା, ସୁନା ବାବାଟା, ସୁନା ସୁନା ବାବା, ସୁନା ଭୂତ, ଛାଡ଼ ବାବା।
ଦିଅ, ମୁଁ କରିବି ପାହାଡରେ ରଙ୍ଗ, ଦିଅ ନା।
ଛାଡ଼, ସେତେବେଳେ କହୁଛି ଛାଡ଼ୁନୁ, ଛାଡ଼ୁନୁ, କାହିଁକି ବଦମାସ?
କଣ ହେଲା?
ଛାଡ଼ ବାବା।
ଏ ରଙ୍ଗ ଥାଳିଟା ଧରିକି ହାତରେ ଠିଆ ହେଇଛି କାହିଁକି? ଆରେ ଏଇ ସାବି।
ଏ ପିସି, ପିସି କଣ ହେଲା?
ଦେଲୁ ତ, ଦେଲୁ ତ ସବୁ ରଙ୍ଗ ଢାଳି। ହାଁ ବୋହୁମା, ଏବେ କେମିତି ରଙ୍ଗ କରିବ ସେଇଟା?
କି ମଜା, କି ମଜା, ମୁଁ ରଙ୍ଗ ଲଗେଇଛି।
ଠିକ ଅଛି, ଠିକ ଅଛି, ଯେତେ ପାରୁଛୁ ମ୍ୟାଜିକ ତୁ ଆଜି କରିନେ। କାଲି ଦେବି ତତେ ଧରିକି, କିଛି ମ୍ୟାଜିକ କରିପାରିବୁନି।
ମା,
ମୋ ଝିଅଟା ଯେମିତି ସୁଖରେ ରହିବ ବଡ଼ ବୋହୂ। ଜାଣିନି ଜାଣିନି ମୋ ମନଟା କାହିଁକି ବହୁତ ଅସ୍ଥିର ଅସ୍ଥିର ଲାଗୁଛି। ବୋଉମା, ରୋମି ମୋର ଭାରି ଗେଲି ଝିଅ। ଆମମାନଙ୍କୁ ଛାଡ଼ି, ଏ ଘର ଛାଡ଼ି ସିଏ ଶାଶୁଘର ଚାଲିଯିବ ନା ରେ ମା? ସିଏ ତ।
ମା, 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 ଶୁଣନ୍ତୁ, ଏମିତି କାନ୍ଦନ୍ତୁନି ମା।
ଏମିତି ଆଖିରୁ ଲୁହ ଗଡ଼ାନ୍ତୁନି ଆପଣ। କାହିଁକି କାନ୍ଦୁଛନ୍ତି? ଆମ ଝିଅର ଭାଗ୍ୟ ତ ସେଇଆ ନା। ଦେଖନ୍ତୁ ନା, ଯୋଉ ଘରେ ଆମେ ଜନ୍ମ ହଉ, ଯୋଉ ଘରେ ଆମେ ଛୋଟରୁ ବଡ଼ ହଉ, ସେଇ ଘରେ କଣ ଆମେ ସାରା ଜୀବନ ରହିପାରୁ? ପର ଘରକୁ ଯାଇ ତାଙ୍କ କଥା ଅନୁସାରେ ଚଳିବାକୁ ପଡ଼େ ନା। ଆମ ଝିଅ କଥା ଟିକେ ଭାବନ୍ତୁ ନା। କାଲି ଯଦି ରଣବୀର ମନା କରିବେ, ରୋମିକୁ ଏଇ ଘରକୁ ଆସିବାକୁ ଦେବେନି, ତାହେଲେ ସେ କଣ ଆଉ କେବେ ଆସିପାରିବେ?
ବୋଉମା,
ଆମେ କଣ କେବେ ଦେଖିପାରିବା ଆମ ରୋମିଙ୍କୁ? ଆପଣ କୁହନ୍ତୁ।
ମା କୁହେ ଭୂତୁ ସୋନାର ବାହାଘର ହେଇଗଲେ ଭୂତୁ ସୋନା ସମସ୍ତଙ୍କୁ ଭୁଲିଯିବ ଆଉ ନିଜ ବର ସାଥିରେ ଚାଲିଯିବ। ମିଷ୍ଟି ପିଇସି ବି ଚାଲିଯିବେ। ମିଷ୍ଟି ପିଇସି ଚାଲିଗଲେ ମୋ ମନକୁ ବହୁତ କଷ୍ଟ ହବ। ମିଷ୍ଟି ପିଇସି ମାଙ୍କୁ ଛାଡ଼ି ରହିପାରିବେ? ମତେ ତ ମାଙ୍କୁ ଛାଡ଼ି ରହିବାକୁ କଷ୍ଟ ହୁଏ।
ଏ ଭୂତୁ, ଏ ଭୂତୁ, ଏଠି ଛିଡ଼ା ହେଇ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି?
ମିଷ୍ଟି ପିଇସିଙ୍କ ପାଇଁ କଷ୍ଟ ହଉଛି।
ତା ମାନେ ତୁ ଏ ଯାଏଁ କିଛି ପ୍ଲାନ୍ ହିଁ କରିନୁ? ଆଜି ପରଠାରୁ ତୁ ଆଉ କୌଣସି ପ୍ଲାନ୍ କରିବାକୁ ଚାନ୍ସ ହିଁ ପାଇବୁନି। ତାହେଲେ ତୁ କେମିତି ପିଇସିଙ୍କ ବାହାଘରଟାକୁ ଅଟକେଇବୁ?
ଆଚ୍ଛା ଲଜେନ୍ସ ଭାଇ, ବିକ୍ରମ ଅଙ୍କଲଙ୍କ ସହିତ ମିଷ୍ଟି ପିଇସିର ବାହାଘର ହେଲେ ମିଷ୍ଟି ପିଇସି ପୁଣି ଥରେ ଆସିପାରିବେ ଏଠିକି?
କାହିଁକି ପାରିବେନି? ପିଇସିଙ୍କୁ କଷ୍ଟ ଲାଗିଲେ ବିକ୍ରମ ଅଙ୍କଲ ନେଇକି ଚାଲି ଆସିବେ। କିନ୍ତୁ ଭୂତୁ, ବିକ୍ରମ ଅଙ୍କଲଙ୍କ ସହିତ ପିଇସିଙ୍କ ବାହାଘରଟା ଶେଷକୁ ହବ ତ? କେମିତି ହବ?
ନିଅ, ଏଥର ଖୁଆଇ ଦିଅ।
ଭଲ କରି ଖାଇଦେ ରମି, ଦିନଟା ଯାକ ପେଟରେ କିନ୍ତୁ କିଛି ପଡିବନି।
ଅଳ୍ପ କରି ଦିଅ, ବେଶୀ ତ ଖାଇନି ସେ।
ଅଳ୍ପ ତ ଦଉଛି ଦିଦି, ନେ ଆଙ୍କର।
ଏଠି କଣ ଚାଲିଛି? ଏ ମା, ଦହି ଚୁଡ଼ା! ତମେ ଦହି ଚୁଡ଼ା ଚକଟି ମିଷ୍ଟି ପିଇସିଙ୍କୁ ଖୁଆଇ ଦଉଛ ଜେଜେମା? ମୋ ମା ବି ଗରମ ଦିନେ ମତେ ଦହି ଚୁଡ଼ା ଖୁଆଇ ଦଉଥିଲେ। ମତେ ବି ଖୁଆଇଦବ ତମେ?
କିରେ ରୋମି, ଖା।
ଏ ମିଷ୍ଟି ପିଇସି, ତମେ କୁହ ନା, ମୁଁ ବି ଖାଇବି। ଓ ଜେଜେମା, ମତେ ଟିକେ ଦିଅ ନା, ତୁମେ ଅଳ୍ପ ଟିକେ ଦିଅ।
କିରେ, ଖା। ଛାଡ଼ିଦିଅ, ଛାଡ଼ିଦିଅ ଭାଉଜ, ଜୋର କରି ଖୁଆଅନି ତାକୁ।
ହଁ ଜେଜେମା, ମିଷ୍ଟି ପିଇସିଙ୍କୁ ଜୋର କରି ତମେ ଖୁଆଅନି। ମତେ ଦହି ଚୁଡ଼ା ବହୁତ ଭଲ ଲାଗେ, ତମେ ବରଂ ମତେ ଦେଇଦିଅ, ଦିଅ।
ଥାଉ, ଖାଇବାକୁ ଚାହୁଁନି ଯେତେବେଳେ। ସକାଳୁ ସକାଳୁ କଣ ଏତେ ଖାଇ ହୁଏ? ଦିଅ ଦିଅ, ରଖିଦେଇ ଆସୁଛି।
ଓ ପିଇସି ଜେଜେମା, ମୁଁ ଯେତେବେଳେ କିଛି ଖାଇବାକୁ ଚାହେଁ ତମେ ସେତେବେଳେ ଏମିତି କାଇଁ କର କୁହ ତ? ମୁଁ ଛୋଟ ପିଲାଟା, ଟିକେ ଖାଇଦେଲେ କଣ ହବ? ଓ ପିଇସି ଜେଜେମା, ଏ ପିଇସି ଜେଜେମା, ପିଇସି ଜେଜେମା, ଦିଅ ନା ମତେ ପିଇସି ଜେଜେମା। ଆରେ ଏ ପିଇସି ଜେଜେମା, ଏ ଲଜେନ୍ସ ଭାଇ, ଦେଖ ନା, ମୁଁ ତ ପିଇସି ଜେଜେମାଙ୍କୁ ଟିକେ ଦହି ଚୁଡ଼ା ଖାଇବାକୁ ମାଗୁଥିଲି, କିନ୍ତୁ ସିଏ ତ ମତେ ଦେଲେ ହିଁ ନାହିଁ।
ଓ ମୁଁ ଟେନସନରେ ଶୋଇ ପାରିଲିନି ଯେ ତୁ ପିସିଙ୍କ ବାହାଘରଟାକୁ କେମିତି ଅଟକେଇବୁ ସେଇ କଥା ଭାବି ଭାବି, ଆଉ ତୁ ସକାଳୁ ସକାଳୁ ଚୁଡ଼ା ଦହି ଖାଇବୁ କହୁଛୁ। ହଁ, ରହ, ଛଡଉଛି ମଜା। ଏଇ ତ କହ, କହ ତୋ ପ୍ଲାନ୍ଟା କଣ? ଏବେ ମୁଁ ବଡ ବାପା ହେଇଯାଇଛି। ଆଗ ତୁ ତୋ ପ୍ଲାନ୍ଟା କହିବୁ, ତାପରେ ମୁଁ ତତେ ଛାଡ଼ିବି।
ଏ ମା, ମାରିବ ନା କଣ?
ଆରେ ଆରେ ଭୂତ, ତୁ ଚାଲି ଯାଉଛୁ। ଭୂତ, ଭୂତ, କହ ତୋ ପ୍ଲାନ୍ଟା କଣ କହ। ଆରେ ଭୂତ, ଭୂତ ଶୁଣ। ଆରେ ଭୂତ, ତୋ ପ୍ଲାନ୍ଟା କଣ ମତେ କହ। ଆରେ ଭୂତ, ପ୍ଲାନ୍ଟା ନ କହି କୁଆଡେ ଚାଲି ଯାଉଛୁ? ଭୂତ, ଭୂତ, ଉଫ୍, ରହ। ଏଥର ପ୍ଲାନ୍ଟା କହିଦେ ପ୍ଲିଜ ଭୂତ, କହିଦେ ତୁ କେମିତି ରଣବୀର ଅଙ୍କଲଙ୍କ ସହିତ ପିଇସାକୁ ବାହାଘରଟା ଅଟକେଇବୁ, କହିଦେ।
କହୁଛି ବାବା, କହୁଛି। ରଣବୀର ଅଙ୍କଲ ଆସନ୍ତୁ ବର ସାଜିକି, ଓହ୍ଲେଇବାକୁ ହିଁ ଦେବିନି, ଗାଡି କବାଟଟା ଚାପିକି ଧରିବି। କେମିତିକା ବୁଦ୍ଧି ଦେଲି କହିଲ?
ଏଇଟା ତୋର ଆଇଡିଆ?
ହଁ।
ଏମିତି ତୁ ବାହାଘରଟାକୁ ଅଟକେଇବୁ?
ହଁ ବାବା, ହଁ, ୟେସ୍ ୟେସ୍।
ବକି ଭୂତୁରାମ, ଆରେ ଏଇଟା ତ ମ୍ୟାଜିକ ହେଇଯିବ, ମ୍ୟାଜିକ।
ମ୍ୟାଜିକ କେମିତି? ମୁଁ ତ ଗାଡିର ଡୋରଟା ଚାପିକି ଧରିବି। ତମେ ଯଦି ଡୋରଟାକୁ ଚାପିକି ଧରିବ, ସେଟା କଣ ମ୍ୟାଜିକ ହବ?
ବୋକୁ କୋଉଠିକାର। ଆରେ ମତେ ସମସ୍ତେ ଦେଖି ପାରନ୍ତି, ତତେ ତ କେହି ଦେଖି ପାରନ୍ତିନି ନା। ତୁ ଯଦି ଡୋରଟାକୁ ଜୋରେ ଚାପିକି ଧରିବୁ ତାହେଲେ ତ ସେଟା ମ୍ୟାଜିକ ହେଇଯିବ, ସମସ୍ତେ ତ ଭୟ କରିବେ, ବୁଝିପାରୁଛୁ?
ତାହେଲେ ଘର କବାଟଟା ବନ୍ଦ କରିକି ରଖିବି।
ଧେତ୍, ସେଇଟା ବି ତ ମ୍ୟାଜିକ ହେଇଯିବ, ଦିଟା ଯାକ ଏକା କଥା।
ଆଇଡିଆ, କବାଟ ବନ୍ଦ କରିବାଟା ଯଦି ମ୍ୟାଜିକ ହବ, ତାହେଲେ ବାହାଘର ବେଦୀକୁ ଯିବା ଆଗରୁ ମୁଁ ରଣବୀର ଅଙ୍କଲଙ୍କ ହାତକୁ ଟାଣିକି ଧରିବି।
ଉଫ୍, ଉଫ୍, ଉଫ୍। ଆରେ ସବୁ କିଛି ତ ମ୍ୟାଜିକ ହେଇଯିବ, ସବୁ କିଛି ମ୍ୟାଜିକ। ଭୂତ, ତୋର ତ ସବୁ କଥା ମ୍ୟାଜିକ, ସବୁ ମ୍ୟାଜିକ।
ବାରେ, ତମେ ହାତ ଟାଣିଲେ କିଛି ହବନି, ଆଉ ମୁଁ ହାତ ଟାଣିଲେ ମ୍ୟାଜିକ।
ବୁଝିଗଲି ମୁଁ, ବୁଝିଗଲି ମୁଁ। ତୋ ମୁଣ୍ଡରେ ପ୍ରକୃତରେ କୌଣସି ପ୍ଲାନ୍ ହିଁ ନାହିଁ, ଏଇଆ ତ? କାହିଁକି ଯେ ମୁଁ ତୋ କଥା ଉପରେ ଭରସା କଲି? ମତେ ନା କେମିତି ଗୋଟେ ପାଗଳ ପାଗଳ ଲାଗୁଛି, ମତେ କେମିତି ଗୋଟେ ପାଗଳ ପାଗଳ ଲାଗୁଛି। ଭୂତୁ, ଭୂତୁ, ଯଦି ଭୂତୁ, ଏ ଭୂତୁ, ଏ ସାମ୍ନାରେ ତ ଥିଲା, କୁଆଡେ ଚାଲିଗଲା? ଭୂତୁ, ଏ ଭୂତୁ।
ଏ ମା, ଆସ ନା ମା, ଆସ ନା। କୁଆଡେ ଚାଲିଗଲ ତମେ ମା? ଏ ମା, ତମେ କୁଆଡେ ଚାଲିଗଲ? କିଛି ଗୋଟେ ବୁଦ୍ଧି ଦେଇ ଦେଇକି ଯାଅ ମା। ଏ ମା, ଗୋଟେ ହେଲେ ବୁଦ୍ଧି ଦେଇକି ଯାଅ ମା। ଆଗରୁ କିଛି ହେଲେ ମୁଁ ତମକୁ ହିଁ କହୁଥିଲି ମା। ଏ ମା, କୁହ ନା ମା, ଏ ମା, କୁହ, କୁହ ନା।
ଭୂତୁ, ଭୂତୁ କୋଉଠି? ଏ ମା, ଏ ମା, ତୁ ଏଠି ଏଠି ଆସି କଣ କରୁଛୁ ମା? ଆ, କଣ ହେଇଛି? ଏ ମା, କାନ୍ଦୁଛୁ ନା କଣ? ସ୍କୁଲକୁ ଯିବୁନୁ ତୁ? କାନ୍ଦୁଛୁ କାହିଁକି? ହଁ।
ନା ମା, ଆଜି ସ୍କୁଲ ଯିବିନି। ଏ ମା, ସ୍କୁଲକୁ ଗଲେ ହିଁ ସମସ୍ତେ ମୋ ଉପରେ ରାଗୁଛନ୍ତି, ମାରୁଛନ୍ତି। ମା, ଆଜି ତମେ ମୋ କ୍ଲାସରେ ରହିବ ନା? ଯେତେବେଳେ ସେମାନେ ଆସିବେ, ସେମାନଙ୍କୁ ତମେ ଗାଳି ଦବ, ଗାଳି ଦବ ନା ମା, କୁହ।
ଚୁପ୍ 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 ମା, ଏମିତି କାନ୍ଦନ୍ତିନି। କାନ୍ଦୁଛୁ କାହିଁକି ମା? ଆଚ୍ଛା ଦେଖ, ମୁଁ ତ ସବୁବେଳେ ସେମାନଙ୍କୁ ଗାଳି ଦେଇ ପାରିବିନି ନା, ତତେ ହିଁ କହିବାକୁ ପଡିବ।
ମା, ମୁଁ କଣ କହିବି?
ତତେ କହିବାକୁ ପଡିବ ଯେ ସେମାନେ ତୋ ଉପରେ ଆଉ ରାଗିବେନି। ରାଗିବାଟା ତ ଠିକ ନୁହେଁ, ମରାମରି କରିବା ବି ଠିକ ନୁହେଁ। ଆଉ ଦେଖ, ତୁ ଯଦି ଏମିତି ଭାବେ କାନ୍ଦିବୁ ତାହେଲେ ତ ହାରିଯିବୁ ନା। ସମସ୍ତେ କହିବେ ଭୂତୁ ଗୋଟେ ବୋକି ଝିଅ। ଆଉ ସେମାନେ ଯଦି ତତେ ମାରିବେ ତାହେଲେ ତୁ କହିଦେବୁ, ଖବରଦାର, ମତେ ଜମା ବି ମାରିବନି, ହେଲା?
ମୁଁ କହିଲେ କଣ ସେମାନେ ମୋ କଥା ଶୁଣିବେ ମା?
ଆଚ୍ଛା ଦେଖ, ଏଇ ଯୋଉ ଭୂତୁର ବାପା ଅଫିସକୁ ଯାଆନ୍ତି, ସେଠି ଯଦି ତାଙ୍କର କାହା ସାଙ୍ଗରେ ଗଣ୍ଡଗୋଳ ହୁଏ, ସେତେବେଳେ କଣ ଜେଜେମା ଯାଆନ୍ତି ସେଇ ଗଣ୍ଡଗୋଳ ସମାଧାନ କରିବାକୁ? ଯାଆନ୍ତିନି ନା। ବାବା ତ ନିଜେ ସମାଧାନ କରନ୍ତି, ଠିକ ନୁହଁ କି? ତତେ ବି ତ ସେୟା କରିବାକୁ ପଡିବ ମା। ତତେ ତ କହିବାକୁ ହବ, ମୁହଁ ଖୋଲି ତତେ କହିବାକୁ ହବ, ଶିଖିବାକୁ ପଡିବ।
ମା, ଏ ମା, ତମେ ମତେ ଛାଡ଼ିକି ଚାଲିଗଲ। ମୁଁ ତ ତମର ସବୁ କଥା ଶୁଣୁଥିଲି, ଶୁଣୁଥିଲି ନା କୁହ? ସାଙ୍ଗଙ୍କୁ କହିଦେଇଥିଲି, ଏଇ ଖବରଦାର, ଆଉ ମତେ ଜମାରୁ ବି ମାରିବନି। ମୁଁ ତ ଗୁଡ୍ ଗର୍ଲ ଥିଲି, ଥିଲି ନା? ଏ ମା, ମୁଁ ତ ତମର ସବୁ କଥା ଶୁଣୁଥିଲି, ତଥାପି ତମେ ମତେ ଛାଡ଼ି ଚାଲିଗଲ। ଏ ମା, ଗୋଟେ ବୁଦ୍ଧି ତମେ ମତେ ଦିଅ ନା ମା। ଏ ମା, ଏଥିରୁ ମତେ କିଏ ହେଲ୍ପ କରିବ?
ଶୀଘ୍ର ଶୀଘ୍ର ସବୁ ଯୋଗାଡ଼ କରିବାକୁ ହବ। ଏଇଠି ଶିଳଟା ରଖ, ଏଇଠି ଶିଳ ରଖ। ହଁ, ଏଇ ଧର, ଗୋଟା ଧର ରେ। ଏଇ ରୂପସା, ଧରଲୁ ଏଇଟା ମା? ହଁ, ଶୁଣ, ଏ କଦଳୀ ଗଛ କୁଆଡେ ଗଲା? ଏ ତନୁ, ଆରେ କଦଳୀ ଗଛ କାହିଁ?
ଏଇଠି ରଖିଛି। ଏଇ ତ, ଏଇ ତ, ଏଇ ତ ନେଇ ଆସିଲି।
ହଁ,
ଆରେ କଦଳୀ ଗଛଟା ଶୀଘ୍ର ଶୀଘ୍ର।
କଣ ହେଲା?
ଆରେ କଦଳୀ ଗଛଟା ଶୀଘ୍ର ଶୀଘ୍ର ବାନ୍ଧିବାକୁ ପଡିବ, ନହେଲେ ଅନୁକୂଳ ସମୟଟା ବିଳମ୍ବ ହେଇଯିବ ଯେ।
ଏଇ ଦେଖ, ମୁଁ ଆଗରୁ କହୁଥିଲି, କିଛି ଏପର୍ଯ୍ୟନ୍ତ ହେଲାନି।
ତମେ ମାନେ ଏଇଟାକୁ ସଜାଡ଼।
ଏଇ ମାଟି ଗୁରାକ ଅଲଗା ଅଲଗା ରଖିବ, ତା ଭିତରେ କଦଳୀ ଗଛ ଗୁରା ପୋତା ହବ।
ଏଇ ଛାତରେ ଏତେ ଲୋକ କଣ ପାଇଁ? ଶାନ୍ତିରେ ଟିକେ ବସିବାକୁ ଚାହୁଁଥିଲି, ତା ବି ହେଲାନି।
ଆସନ୍ତୁ ଆସନ୍ତୁ ମ୍ୟାଡାମ, ଆସନ୍ତୁ, ଦିଅନ୍ତୁ ମତେ, ଦିଅନ୍ତୁ ମତେ, ଦିଅନ୍ତୁ, ଆସନ୍ତୁ ଆସନ୍ତୁ। ଆରେ ଅନୁକୂଳ ଆସିଗଲା, କିଏ କୋଉଠି ଅଛ ସମସ୍ତେ ଆସ। ଏ ସାନ ପିସି ଆସ ଆସ। ଏ ଜିଲିପି, ଏ ଜିଲିପି ଶୀଘ୍ର ଆସେ, ଶୀଘ୍ର ଆସ।
ଶୀଘ୍ର ଏଗୁଡ଼ା ସବୁ
ଏ ନେ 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 ନେ, ଅନୁକୂଳ କୋଉଠି ରଖା ହବ ଶୀଘ୍ର ରଖିଦେ।
ଆପଣ ଚିହ୍ନି ପାରୁଛନ୍ତି?
ମୁଁ ଭଲ ଅଛି, ଆପଣ?
କେମିତି ଅଛନ୍ତି? ହଁ ହଁ, ମୁଁ ଭଲ ଅଛି।
ଆଚ୍ଛା, ମୁଁ ଏଇଟା କୋଉଠି ରଖିବି?
ହଁ, ଏଇଟା ମୁଁ ଦେଖେଇ ଦଉଛି। ଭାଉଜ, ମୁଁ ଦେଖେଇ ଦିଏ ଆସେ। ଚାଲନ୍ତୁ, ମୁଁ ଦେଖେଇ ଦଉଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ନେ କୋଉଠି ରଖିବେ। ଏ ମା, ଇଏ ମା, ଇଏ କି କେଲେଙ୍କାରୀ କାଣ୍ଡ! ଏ ମାଲୋ, ଇଏ କି କେଲେଙ୍କାରୀ କାଣ୍ଡ!
ହଳଦୀ ଗିନାଟା ପଡ଼ିଗଲା କେମିତି?
ନା ମାନେ ବୁଝିପାରୁନି, କାହାର ଯେମିତି ଗୋଟେ ଧକ୍କା ବାଜିକି ପଡ଼ିଗଲା।
ସରି ସରି ସରି।
କି ଅମଙ୍ଗଳ କଥା, କେମିତି ପଡ଼ିଲା?
ଅମଙ୍ଗଳ କହୁଛନ୍ତି, ବାହାଘରରେ ଏବେ ଅସୁବିଧା ହବନି ତ?
ଦେଖିପାରିଲିନି, ଜାଣି ଶୁଣି ଧକ୍କା ମାରିନି।
କେମିତି ଧକ୍କା ଲାଗିଲା କୁହନ୍ତୁ ତ?
ଏଇଟା ଭୂତ। କିଛି ହେଇନି ସାନ ପିସି, କିଛି ହେଇନି, କୌଣସି ଚିନ୍ତା ନାହିଁ ସାନ ପିସି। ମ୍ୟାଡମକୁ ନେଇଯା, ଚା ସରବତ ସବୁ ଦିଅ, ଭିତରକୁ ନେଇଯାଅ, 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 ଚା ସରବତ ଦିଅ, କୌଣସି ଚିନ୍ତା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ହବନି।
ଚାଲ ସମସ୍ତେ, ଚାଲ ଚାଲ ସମସ୍ତେ, ଚାଲ ଚାଲ ସମସ୍ତେ ଭିତରକୁ ଚାଲ, ଚାଲ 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 ସମସ୍ତେ ଚାଲ।
ଏ ବେଟା ବଦମାସ ଭୂତ, ତୁ ପ୍ରମିଜ କରିଥିଲୁ ଯେ ବାହାଘର ଦିନ କୌଣସି ପ୍ରକାର ମ୍ୟାଜିକ କରିବୁନି, କାହିଁକି ମ୍ୟାଜିକ କରୁଛୁ ତୁ? ଆଁ, ଆଜି ଯଦି ତୁ କୌଣସି ପ୍ରକାର ମ୍ୟାଜିକ କରିବୁ ନା, ତାହେଲେ ତୋର ଦିନକୁ ମୋର ଦିନେ।
ଏ ମା, ମ୍ୟାଜିକ କଲି କୋଉଠି? ଧକ୍କା ହେଇଯିବାଟା ମ୍ୟାଜିକ ନା କଣ? ମୁଁ ତ ମ୍ୟାଜିକର ମନ୍ତ୍ର ହିଁ କହିନି ଏପର୍ଯ୍ୟନ୍ତ, ହୁସପୁସ କହିଛି। ମୁଁ ତ ପ୍ରମିସ କରିଛି, ମୁଁ ତ ଗୁଡ ଗର୍ଲ।
ଏ ବେଟା ଭୂତ, ତୋର ପ୍ରମିଜ କଲାବେଳେ ମନେ ନଥିଲା ମ୍ୟାଜିକ ନ କରିବାର ପ୍ରମିଜ? ପ୍ରମିଜ କଣ ତୁ ଜାଣିଛୁ? ତୁ ଯୋଉ 100 ଥର ବନାନ କରି ପ୍ରମିଜ କଲୁ ନା, ତାର କଣ ହବ?
ଜାଣିଛି ତ ବଡ ବାପା, କିନ୍ତୁ ଧକ୍କା ହେଇଯିବାଟା କଣ ମ୍ୟାଜିକ?
ଯେତେ ସବୁ ଅଦ୍ଭୁତ ଭୂତ, କିମ୍ଭୂତ କିମ୍ବାକାର, ବଡ ବଦମାସ।
ଏ ଠାକୁରେ, କଣ କଲେ ମ୍ୟାଜିକ ହବନି? ଭୂତ ଯାହା କରୁଛି ସେ ସବୁ କଣ ମ୍ୟାଜିକ?
ବେକାରିଆ ମ୍ୟାଜିକ, କୌଣସି ମ୍ୟାଜିକ କରିପାରେ ନା ସେ ଭୂତୁ। ସେ ଠିକ କହୁଥିଲେ, ସେ ଗୋଟେ ବେକାରିଆ ଭୂତୁ, ବେକାରିଆ ଭୂତୁ।
ଏ ମା, ଏ ଲଜେନ୍ସ।
କଣ କରୁଛୁ? ଛାଡ଼ ପିଇସିକୁ।
ଏଇ ଦେଖେ ଦେଖେ ଦେଖେ, ଏ ମା, ଏ ଲଜେନ୍ସର ପୁଣି କଣ ହେଲା? କାହିଁକି ଏତେ କାନ୍ଦୁଛି?
ନା, ପ୍ରକୃତରେ ସେ ପିସିକୁ ବହୁତ ଭଲ ପାଏ ତ, ତା ମନ ଭାରି ଦୁଃଖ, ତା ପିସି ଶାଶୁ ଘରକୁ ଚାଲିଯିବେ, ସେଇଥିପାଇଁ। ମୁଁ କଣ କହୁଥିଲି କି ଆମର ତ ବହୁତ ସାରା କାମ ଅଛି। ଏଇ ଧର ପୁଅ ଘର ଲୋକ ଆସିବେ, ଖାଇବା ତିଆରି ହବ, ତାପରେ ଦିଅ ମଙ୍ଗଳାଠୁ ଅନେକ କାମ ବାକି ଅଛି, ତାକୁ ବରଂ ଆମେ ସବୁ ସାରିଦେବା। ଲଜେନ୍ସ ତା ପିସିକୁ ନେଇକି ଆସୁ, ଚାଲ ଆମେ ସମସ୍ତେ ଯିବା।
ଏଇ ଝିଅଟା ଆଉ କେତେ ସମୟ ଯେ ବାପ ଘରେ ରହିବ? ଚାଲ।
ହଁ, ସେମାନଙ୍କୁ ବରଂ ଏକୁଟିଆ ଛାଡି ଦିଅ।
ଲଜେନ୍ସ, ତୁ ବି ଚାଲ, ଚାଲ।
ଆରେ ଚାଲ ନା, ତୁ ସେମାନଙ୍କୁ ଏକା ଛାଡିଦେ, ସେମାନେ କଥା ହୁଅନ୍ତୁ, ଚାଲ ତୁ। ରଙ୍ଗି ପିସି ଚାଲି ଆସନ୍ତୁ।
ପିସି, ପିସି, ପଳେଇ ଯାଅ ତମେ, ତମେ ପଳେଇ ଯାଅ। ଭୂତଟା ଗୋଟେ ପୁରାପୁରି ୟୁଜଲେସ୍, ସେ କିଛି ବି କରିପାରେ ନା, କିଛି ବି ନୁହଁ।